ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ର କୁଖ୍ୟାତ ନକ୍ସଲ ସନ୍ଦେହ ପରବ ହିଡିମା ପାଡାୟମ ଗିରଫ। ସରାଇକେଲା ଜିଲ୍ଲାର ଏରିଆ କମିଟି ସଦସ୍ୟ ଶିବ ବୋଦ୍ରା ଭିଲ ଗିରଫ। ଦୁଇ ନକ୍ସଲକୁ ଗିରଫ କରିছে ଝାଡ଼ଖଣ୍ଡ ଚାଇବାସା ପୁଲିସ। କପା ଚାଷୀଙ୍କ ଲାଗି ବଡ଼ ଖବର। ଆଜିଠାରୁ ମୋବାଇଲ ଆପ୍ଲିକେସନରେ ମୂଳ ରେଜିଷ୍ଟ୍ରେସନ। ଭାରତୀୟ କପା ନିଗମ ଲିମିଟେଡ୍ ତରଫରୁ ନୂଆ ନିୟମ। କପାସ କିଷାନ ଆଧାର କାର୍ଡ ଦେଇକରି ଚାଷୀ କରବେ ରେଜିଷ୍ଟ୍ରେସନ। ସେପ୍ଟେମ୍ବର 30 ତକ ପଞ୍ଜୀକରଣ ଚାଲବା ଆରଏମସି। କଳାହାଣ୍ଡି ଜିଲ୍ଲାନେ କପା ବିକ୍ରି ଲାଗି ରହିছে ଚାରିଟା ମଣ୍ଡି। 7 ଦଫା ଦାବି ନେଇ ବନ ବିଭାଗ ଅସ୍ଥାୟୀ କର୍ମଚାରୀଙ୍କର ଆନ୍ଦୋଳନ। ସାମିଲ ହୋଇଛନ୍ ଆଉଟସୋର୍ସିଂରେ ନିୟୋଜିତ 7000 କର୍ମଚାରୀ। ରାଜ୍ୟ ସବୁ ଅରଣ୍ୟ ବିଭାଗ ନେ କାମ କରୁଥିବାର ଅସ୍ଥାୟୀ କର୍ମଚାରୀଙ୍କର କାମ ବନ୍ଦ।